ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ଭଜନ ତାଳ, ତା ସହିତ ଛୋଟ ଏବଂ ସରଳ ତ୍ୟାହି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆପଣମାନେ ବହୁଦିନ ଆଗରୁ ଭିଡିଓରେ କମେଣ୍ଟ କରି ରିକ୍ୱେଷ୍ଟ କରିଛନ୍ତି ଏଇ ଗୀତରେ କଣ ବଜାଇବି। ସେ ଗୀତ ତାର ନାମ କଣ? ବୈଷ୍ଣବ ବନ୍ଦନା। ଶୁଣିବାକୁ କିପରି? ଏଇବାର କରୁଣା କର ବୈଷ୍ଣବ ଗୋସାଇ, ପତିତ ପାବନ তোমায় ବିନେ କେହ ନାଇ। ତାହେଲେ ବନ୍ଧୁ, ଗୀତଟି ଆରମ୍ଭ ହେଲା, ଭଜନ ଆରମ୍ଭ ହେଲା। ଷ୍ଟାର୍ଟିଂରେ କଣ, କୋଉ ମନ୍ତ୍ର ବଜେଇବେ? ମନ୍ତ୍ରଟି ଲେଖା ଆସୁଛି ଦେଖନ୍ତୁ, ଚାରୋଟି ଷ୍ଟେପ। ପ୍ରଥମ ଷ୍ଟେପ ଧି ଧିଟି ତା, ଦ୍ୱିତୀୟ ଷ୍ଟେପ ଏକ ଧିଟି ଧିଟି ତା, ତୃତୀୟ ଷ୍ଟେପ ଧି ଧିଟି ତା, ଚତୁର୍ଥ ଷ୍ଟେପ ଏକ ତିଟି ତିଟି ତା। ଆଉ ଥରେ, ପ୍ରଥମ ଷ୍ଟେପ ଧି ଧିଟି ତା, ଦ୍ୱିତୀୟ ଷ୍ଟେପ ଏକ ଧିଟି ଧିଟି ତା, ତୃତୀୟ ଷ୍ଟେପ ଧି ଧିଟି ତା, ଚତୁର୍ଥ ଷ୍ଟେପ ଏକ ତିଟି ତିଟି ତା। ତାହେଲେ ବନ୍ଧୁ, ଏଇଟା ହେଲା କାହାରବା ତାଳ। ବର୍ତ୍ତମାନ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଜଣେ ବୈଷ୍ଣବ ସାଧୁ ଆଶ୍ରମକୁ ଯାଉଛନ୍ତି, ସାଧୁ ସଙ୍ଗ କରୁଛନ୍ତି, ଅଥବା ଗୌଡ଼ୀୟ ଆଶ୍ରମକୁ ଯାଉଛନ୍ତି, ବା ଆପଣ ଚିତା ତିଳକ କରି ଜଣେ ସାଧୁ ବା ସାଧୁ ସଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ସମ୍ମୁଖରେ ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା, ରାଧାକୃଷ୍ଣ ବନ୍ଦନା, ଚୈତନ୍ୟ ମହାପ୍ରଭୁ ବନ୍ଦନା, ନିତ୍ୟାନନ୍ଦ ପ୍ରଭୁ ବନ୍ଦନା, ଏଇ ଟାଇପରେ ଗୀତ ଗାଇବା ପାଇଁ ସାଧୁ ଲୋକମାନେ ଆପଣଙ୍କ ସମ୍ମୁଖକୁ ଆସିବେ। ତାହେଲେ ଆପଣ ମୃଦଙ୍ଗ ବଜେଇ ପାରିବେ। ବର୍ତ୍ତମାନ ପ୍ରଶ୍ନ ରହିବ, ସାର୍ ମୁଁ ତ ଭକ୍ତ ନୁହଁ, ମୁଁ ନା ଚିତା ତିଳକ କରୁଛି, ମୋ ମନୋବୃତ୍ତି ଗୋଟେ ଅଲଗା, ମୁଁ ଗୋଟେ ଅଲଗା ଟାଇପର ସଂସ୍କାରରେ ଲୋକ, ମୁଁ ଏଗୁଡାକ ସବୁ ସାଧୁ ସଙ୍ଗ ମିଳେ ନାହିଁ, ତାହେଲେ ଏ ବାଜା ଶିଖିକି ଲାଭ କଣ? କାରଣ ଏ ବାଜା ତ ବୈଷ୍ଣବ ବନ୍ଦନାରେ ବ୍ୟବହାର ହବ। ବନ୍ଧୁ, ଏଇଟା ହେଲା କାହାରବା ତାଳ। ଏଇ ମନ୍ତ୍ରଟି ଶିଖିଗଲେ ଆପଣ ଅନ୍ୟାନ୍ୟ ଭଜନରେ ବି ବ୍ୟବହାର କରିପାରିବେ। କିପରି? ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇକି, ଗାଇକି, ବଜେଇକି ଦେଖେଇଦେବି। ତାହେଲେ ଆସନ୍ତୁ ବର୍ତ୍ତମାନ ଏଇ ମନ୍ତ୍ରଟାକୁ ଶିଖିବା। ଚାରୋଟି ଷ୍ଟେପ। ପ୍ରଥମ ଷ୍ଟେପ କଣ ଲେଖା ଅଛି? ଧି ଧିଟି ତା। ଏଇ ମନ୍ତ୍ରରେ ଗୋଟିଏ ଜାଗାରେ ଆପଣଙ୍କୁ କଠିନ ଲାଗିବ, ତାର ନାମ କଣ? ଧିଟି ବା ତିଟି। ଏଇ ଜିନିଷଟାକୁ ଧ୍ୟାନ ପୂର୍ବକ ଭଲ ଭାବରେ ବୁଝିବେ। କିପରି? ଆସନ୍ତୁ। ଧି ଧିଟି ତା। ଧି ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି ଧି, ଏଇଟା ହବ ଧି। ୟା ପରେ ଧିଟି ତା, ଗୋଟେ ଆଙ୍ଗୁଳି ମଝିର ହାଲକାରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି ହେଲା। ତାହେଲେ କେତେ ଗୁଡ଼ିକ ଆମେ ଶିଖିଲେ? ଧି ଧିଟି ତା। ଏଇ ଥିଲା ପ୍ରଥମ ଷ୍ଟେପ। ଏଇବାର ଆସନ୍ତୁ ଦ୍ୱିତୀୟ ଷ୍ଟେପ। ଏକ ଧିଟି ଧିଟି ତା। ଏକ ମାନେ ଗୋଟେ ମାତ୍ରା ଖାଲି, ବାଜିବ ନାହିଁ। ତାହେଲେ ଏକ, ତାପରେ ଧିଟି ଧିଟି ତା। ଏଇ ମାତ୍ର ମୁଁ ଆପଣଙ୍କୁ ଶିକ୍ଷା ଦେଲି ଧିଟି, ଆଉ ଥରେ କହିଦଉଛି ଯେପରି ଆପଣଙ୍କର ଖିଆଲ ରହିବ, ମନେ ରହିବ। ଏକ, ତାପରେ ଧିଟି ଧିଟି, ଗୋଟେ ଆଙ୍ଗୁଳି ମଝିରେ ହାଲକାରେ ଚିପିକି ଡୁଗି ଘଷିକି ଏକ ସାଥିରେ ବଜେଇବେ। ଏଇଟା ହବ ଧି। ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଏଇଟା ହବ ଟି।
ତାହେଲେ ଏକ ଧିଟି ଧିଟି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ତା ହବ। ତ ବନ୍ଧୁ, ଏଇ ଥିଲା ଦ୍ୱିତୀୟ ଷ୍ଟେପ। ତୃତୀୟ ଷ୍ଟେପ ବନ୍ଧୁ, ତୃତୀୟ ଷ୍ଟେପ ଏବଂ ପ୍ରଥମ ଷ୍ଟେପ ସେମ୍ ଟୁ ସେମ୍ ଲେଖା ଅଛି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ବଜେଇବେ ଏକ ସାଥିରେ। ତାହେଲେ ଧି, ତାପରେ ଧି ଟି ତା, ଏଇ ଥିଲା ତୃତୀୟ ଷ୍ଟେପ। ଚତୁର୍ଥ ଷ୍ଟେପ ଏକ ତିଟି ତିଟି ତା। ଏଇ ଜାଗାରେ ଭଲିକି ବୁଝନ୍ତୁ ଏଇ ତିଟି ତିଟି କିପରି ବାଜୁଛି। ଏକ ମାନେ ଖାଲି, ଆଉ ତିଟି ତିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ହାଲକାରେ ହାଲକାରେ ଥାପ ବଜେଇବେ। ତାହେଲେ ତିଟି ତିଟି ତା। ବୁଝିଲେ କିଛି ନା? ଆଉ ଥରେ କହୁଛି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଥିରେ ବଜେଇବେ। ଏଇଟା ହବ ତି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ତି ଟି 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 ତା। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇକି ଦେଖି। ଧିଟି ତା ଏକ ଧିଟି ଧିଟି ତା ଧି ଧିଟି ତା ଏକ ତିଟି ତିଟି ତା। ଏଇ ଟାଇପରେ 10-50 ବାର ବଜେଇବେ। କାହିଁକି? କାରଣ ଏଇ ଟାଇପରେ ବଜେଇଲେ ପ୍ରଥମ ମନ୍ତ୍ର ମୁଖସ୍ଥ ହେଇଯିବ। ଯୋଉ ମନ୍ତ୍ର ମୁଖସ୍ଥ ହେଇଗଲା ତାର ଶବ୍ଦ ଜ୍ଞାନ ହେଇଯିବ, ପ୍ରତ୍ୟେକ ଶବ୍ଦ କିପରି ବାଜୁଛି, ତାପରେ ତାର ଲୟ ଜ୍ଞାନ ହେଇଯିବ, ମାତ୍ରା ଜ୍ଞାନ ହେଇଯିବ, ଧରଣ ଜ୍ଞାନ ହେଇଯିବ, ପକଡ଼ ଜ୍ଞାନ ହେଇଯିବ। ଏଇସବୁ ଜ୍ଞାନ ଫ୍ରିରେ ସୁଲଭରେ ଆପଣଙ୍କୁ ମିଳିଯିବ। କେତେବେଳେ? ଯେତେବେଳେ ଆପଣ ଧୀରେ ଧୀରେ ବଜେଇବେ। ତ ବନ୍ଧୁ, ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଦେଖଉଛି ଏଇ ଭଜନ ମନ୍ତ୍ରଟି ଗୀତରେ ଭଜନରେ ବ୍ୟବହାର କଲେ ତାର ଶୁଣିବାକୁ କିପରି, ତାର ଧରଣ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ଧିଟି ତା ଏକ ଧିଟି ଧିଟି ତା ଧି ଧିଟି ତା ଏକ ତିଟି ତିଟି ତା ଧି ଧିଟି ତା ଏକ ଧିଟି ଧିଟି ତା ଧି ଧିଟି ତା ଏକ ତିଟି ତିଟି ତା। ତ ଏଇଟା ଥିଲା ନର୍ମାଲ। ଯେତେବେଳେ ବେଳେ ବେଳେ ଦେଖାଯାଏ ଗୀତ ଟିକେ ଉପରକୁ ଗାଇବା ହୁଏ, ଟିକେ ଆଉ ଟିକେ ଗତି ବଢେ, ତା ସେତେବେଳେ କେମିତି ବଜେଇବେ? ଧି ଧିଟି ତା ଏକ ଧିଟି ଧିଟି ତା ଧି ଧିଟି ତା ଏକ ତିଟି ତିଟି ତା ଧି ଧିଟି ତା ଏକ ତିଟି ତିଟି ତା ଧି ଧିଟି ତା ଏକ ତିଟି ତିଟି ତା। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ଏଇ ଗୋଟିଏ ମନ୍ତ୍ର ଶିଖିଲେ ହବ ନାହିଁ, ୟା ସାଙ୍ଗରେ ତ୍ୟାହି ଶିଖିବାକୁ ପଡିବ। ତ୍ୟାହି ମନ୍ତ୍ରଟି ଲେଖା ଆସୁଛି ତେରେ ଖେଟା ଧା ତେରେ ଖେତା ଧା ତେରେ ଖେଟା। ତାହେଲେ ତେରେ ଖେଟା ଧା କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିର ଚିପିକି ତେ, ଗୋଟେ ଆଙ୍ଗୁଳି ମଝିର ଚିପିକି ରେ, ତାପରେ ଖେ, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାପରେ ଧା, ଗୋଟେ ଆଙ୍ଗୁଳି ମଝିର ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ ଧା। ହେଲା। ତାହେଲେ ବନ୍ଧୁ, ଏଇ ମନ୍ତ୍ରଟି ସମ୍ପୂର୍ଣ୍ଣ ବଜେଇକି ଦେଖଉଛି ତ୍ୟାହି। ତେ ରେ ଖେ ତା ଧା ତେ ରେ ଖେ ତା ଧା ତେ ରେ ଖେ ତା। ଏଇଟା ଭଜନ ମନ୍ତ୍ର ସହିତ ଯୁକ୍ତ କରି ବଜଉଛି। ତାହେଲେ ଧ୍ୟାନ ପୂର୍ବକ ଦେଖନ୍ତୁ, ଭଜନ ତାଳ ସହିତ ତ୍ୟାହି ବଜେଇଲେ ଶୁଣିବାକୁ ଦେଖିବାକୁ କିପରି। ଧି ଧିଟି ତା ଏକ ଧିଟି ଧିଟି ତା ଧି ଧିଟି ତା ଏକ ତିଟି ତିଟି ତା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା ଧି ଧିଟି ତା ଏକ ତିଟି ତିଟି ତା ଧି ଧିଟି ତା ଏକ ତିଟି ତିଟି ତା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାହେଲେ ବନ୍ଧୁ, କେବଳ ମାତ୍ର ଏଇ ମନ୍ତ୍ରକୁ ଏବଂ ତ୍ୟାହିକୁ ଶିଖିଗଲେ ଆପଣ ସମ୍ପୂର୍ଣ୍ଣ ଭଜନରେ ବା କୀର୍ତ୍ତନରେ ବ୍ୟବହାର କରିପାରିବେ। ଏଇବାର ଆସନ୍ତୁ, ଯୋଉ ଭଜନ ଆପଣ ରିକ୍ୱେଷ୍ଟ କରିଥିଲେ ବୈଷ୍ଣବ ବନ୍ଦନା, ସେଟା ଆପଣ କିପରି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଏଇବାର କଣ ଏଇ ଜାଗାରେ ବାଜା ଧରିବେ। ଏଇବାର କରୁଣା କର ବୈଷ୍ଣବ ଗୋସାଇଁ, ଏଇବାର କରୁଣା କର ବୈଷ୍ଣବ ଗୋ କଣ ତ୍ୟାହି ପତିତ ପାବନ ତୁମାୟ ବିନେ।
ବନ୍ଧୁ, ମୁଁ ଆପଣଙ୍କୁ ଭିଡିଓ ପ୍ରଥମରୁ କଣ କହିଥିଲି? ଯଦି ଆପଣ ଭକ୍ତ ନୁହନ୍ତି, ତାହେଲେ ଆପଣଙ୍କ ସମ୍ମୁଖରେ କୌଣସି ସାଧୁ, ବୈଷ୍ଣବ, ସନ୍ନ୍ୟାସୀ, ଆଚାର୍ଯ୍ୟ ବା ବ୍ରହ୍ମଚାରୀ ବା ଗୁରୁ ଆସିକି ଏଇ ଟାଇପରେ ଗୀତ ଗାଇବେ ନାହିଁ, ଆଉ ଆପଣଙ୍କର ଭାଗ୍ୟରେ ଏଇ ଟାଇପରେ ମଣିଷ ଦେଖିବାକୁ ମିଳିବ ନାହିଁ। ଯଦି ଏଇ ବାଜା ଶିଖି ଯାଆନ୍ତି, ତାହେଲେ ଆପଣ ଜଗନ୍ନାଥ ଭଜନରେ ବି ବ୍ୟବହାର କରିପାରିବେ, ଅଷ୍ଟପ୍ରହରୀରେ ବ୍ୟବହାର କରିପାରିବେ। ଜଗନ୍ନାଥ ଭଜନ କହ ଚକା କଣ ଏଇ ଜାଗାରେ ବାଜା ଧରିବେ, କହ ଚକା ଆଖି ତତେ ପଚାରୁଛି ବଡ ଏଇ ମା ତୁମେ ଜଗତର ସାବ ଏଇ। ତାହେଲେ ମନ୍ତ୍ର ଶିଖିଲେ ମନ୍ତ୍ର କହିଦବ। ଏଇ ଗୀତରେ ବଜା କେତେବେଳେ କହିବ? ଯେତେବେଳେ ଆପଣ ମନ୍ତ୍ର ଶିଖିବେ। ତ ଏଇବାର ଅଷ୍ଟପ୍ରହରୀ ବହୁତ ପୁରୁଣା କାଳରୁ 60 ବର୍ଷ ପୂର୍ବରୁ ଗୋଟେ ହରିନାମ ହୁଏ, ଯେତେବେଳେ ଅଷ୍ଟମ ପ୍ରହରୀ ଦଧି ଭାଣ୍ଡ ଭାଙ୍ଗେ, ସେଟା କଣ ହୁଏ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଏଇଟା ତାର ମାନେ ବହୁ ଗୁଡ଼ିକ କାହାର ବା ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆପଣଙ୍କର ରିକ୍ୱେଷ୍ଟ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ ଭିଡିଓକୁ ଲାଇକ୍ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୋର ଶିକ୍ଷା ପ୍ରକୃତରେ ସମାଜରେ କଲ୍ୟାଣ ହେବ ଏବଂ ଆପଣ ଉପକୃତ ହେଉଛନ୍ତି, ଚେଷ୍ଟା କରିବେ ମୋର ଭିଡିଓକୁ ସେୟାର କରିଦେବେ। ଯଦି ଆପଣ ସେୟାର କରନ୍ତି, ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ସରଳ ଉପାୟରେ ଶିଖି ଭଗବାନଙ୍କ ସେବାରେ ଲଗେଇ ପାରିବେ। ଯଦି ମନେ କରୁଛନ୍ତି ଏଇ କାର୍ଯ୍ୟଟି ଭଲ ଧର୍ମୀୟ କାର୍ଯ୍ୟ, ତାହେଲେ ଭିଡିଓକୁ ସେୟାର କରିବେ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ, ଶ୍ରୀଖୋଳ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ ଘରେ ବସି ଶିଖିପାରିବେ। କଣ କରିବାକୁ ପଡିବ? ଅନଲାଇନ କ୍ଲାସ ଯୁକ୍ତ ହେବାକୁ ପଡିବ, ଅନଲାଇନ କ୍ଲାସ ମାଧ୍ୟମରେ। ତାହେଲେ ଏଇ ଅନଲାଇନ କ୍ଲାସ ବିଷୟ ପାଇଁ ମୋ ସହିତ ଆଲୋଚନା କରିବାକୁ ପଡିବ। ଆଜିର ଭିଡିଓ ଡିସ୍କ୍ରିପସନରେ ଗଲେ ହ୍ୱାଟ୍ସଆପ୍ ନମ୍ବର ଅଥବା ମୋବାଇଲ ନମ୍ବର ଆପଣଙ୍କୁ ମିଳିବ। ଲେଖିକରି ଜଣେଇବେ, ନହେଲେ କଲ୍ କରିକି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ, ନିଜର ମୂଲ୍ୟବାନ ସମୟ ଦେଇ ଭିଡିଓ ଗୁଡ଼ିକ ଦେଖୁଛନ୍ତି, ଶିଖୁଛନ୍ତି। ଆଶା କରିବି ଭଲ ଭାବରେ ଶିଖନ୍ତୁ ଏବଂ ଭଗବାନଙ୍କ ସେବାରେ ଲଗାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।